କେସିଙ୍ଗା ବିକାଶ ମଞ୍ଚର ସଫଳତା, କେସିଙ୍ଗା ନିର୍ବାହୀ ଅଧିକାରୀଙ୍କ ବଦଳି। କେସିଙ୍ଗା ବିକାଶ ମଞ୍ଚକୁ ତୃତୀୟ ଦିନରେ କେସିଙ୍ଗା 11 ଘଣ୍ଟା ବନ୍ଦ ଡାକରାରୁ ମିଳିଲା ସଫଳତା। ଆଜି କେସିଙ୍ଗା ବନ୍ଦ ଡାକରା ଦେଇଥିଲା କେସିଙ୍ଗା ବିକାଶ ମଞ୍ଚ। ନିର୍ବାହୀ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଓ ଦୁର୍ବ୍ୟବହାରକୁ ନେଇ କେସିଙ୍ଗା ସହରରେ ଆଜି 11 ଘଣ୍ଟା ବନ୍ଦ ଡାକରାରେ କେସିଙ୍ଗାର ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ଗୁଡ଼ାକ ବନ୍ଦ ଥିଲା ଓ ବ୍ୟାଙ୍କ, ସ୍କୁଲ ମଧ୍ୟ ବନ୍ଦ ଥିଲା। ସନ୍ଧ୍ୟା 4ଟା ସମୟରେ ନିଜେ କଳାହାଣ୍ଡି ପିଡି ମହୋଦୟ ଆସି ସମସ୍ତ କେସିଙ୍ଗା ବିକାଶ ମଞ୍ଚର କାର୍ଯ୍ୟକର୍ତ୍ତା ଓ କେସିଙ୍ଗା ସମସ୍ତ କାଉନସିଲରଙ୍କ ସହ କଥାବାର୍ତ୍ତା ହୋଇଥିଲେ। ଏଭଳି ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଆଜି ନଗର ଉନ୍ନୟନ ବିଭାଗର ଚିଠି ନମ୍ବର 2324 ତା 31/1/2024 ତାରିଖରେ ସୁଶ୍ରୀ କିରଣ ବେହେରାଙ୍କ ଅନ୍ୟତ୍ର ବଦଳି କରିଛନ୍ତି। ତାଙ୍କର ବଦଳି ଖବର ପାଇଁ କେସିଙ୍ଗାବାସୀ ଆଶ୍ୱସ୍ତ ହେବା ସହ କେସିଙ୍ଗା ଏକତା ଜିନ୍ଦାବାଦ ସ୍ଲୋଗାନ ଦେଇ ବାଣ ଫୁଟାଇ ଖୁସି ମନାଇଥିଲେ। ଏହିରେ ସହରର ସମସ୍ତ ସଂଗଠନ ଅଂଶଗ୍ରହଣ କରିଥିଲେ।
6 ମାସ ହେଲାଣି କେସିଙ୍ଗାର ବିଭିନ୍ନ ସଂଗଠନ ଲିଖିତ ଆକାରରେ ଜିଲ୍ଲା ପ୍ରଶାସନକୁ ଜଣାଇଲେ, ସରକାରକୁ ଜଣାଇଲେ, ତାପରେ ବି କୌଣସି ଫଳପ୍ରଦ ହେଲା ନାହିଁ। ବାଧ୍ୟ ହେଇକି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଶାନ୍ତିପୂର୍ଣ୍ଣ ଭାବେ ଆମେ 2 ଦିନ ହେଲା କେସିଙ୍ଗା ଏନ୍ଏସି ସମ୍ମୁଖରେ ଧାରଣାରେ ବସିଥିଲୁ। ତାପରେ ବି ଜିଲ୍ଲା ପ୍ରଶାସନ ଆଡ଼ୁ ଆମକୁ କୌଣସି ସୁଫଳ ମିଳିଲାନି, ତ ବାଧ୍ୟ ହେଇକି ଆମେ କେସିଙ୍ଗା ବନ୍ଦର ଡାକରା ଦେଲୁ। ଆଜି କେସିଙ୍ଗାର ବିଭିନ୍ନ ସଂଗଠନ, ବିଭିନ୍ନ ରାଜନୈତିକ ଦଳ, କେସିଙ୍ଗାର ଓକିଲ ସଂଘ, ଫଳ ଦୋକାନୀ, ବ୍ୟବସାୟୀ, ବିଭିନ୍ନ ବ୍ୟବସାୟୀ ସଂଗଠନ ସମସ୍ତେ ଆଜି ଏହି ବନ୍ଦ ଆନ୍ଦୋଳନରେ ସାମିଲ ହେଇଛନ୍ତି ଆଉ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରୁଛନ୍ତି। ଆଉ ଆମେ ଆଶା କରୁଛୁ ସରକାର ଆମ କଥା ଶୁଣି।
ବଦଳିବା ପାଇଁ କେସିଙ୍ଗା ସହରବାସୀ ଏକ ହେଇଛନ୍ତି ଆଉ ରାସ୍ତାରେ ଗଣଧାରଣା, ଏହା ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଇୟଙ୍କର ମନମୁଖୀ ଶାସନ ଉପରେ ଏଇ ଧାରଣା ଚାଲିଛି। ତାଙ୍କର ବଦଳି ହେବା ପାଇଁ ମାନେ ସମସ୍ତେ ଚାହୁଁଛନ୍ତି ନଗରବାସୀ, ଆଉ ଆମେ ସହରବାସୀଙ୍କ ସାଙ୍ଗରେ ଅଛୁ। ସରକାରରେ ଥିଲେ ବି ଆମେ ସହରବାସୀଙ୍କ ସାଙ୍ଗରେ ହିଁ ଅଛୁ। ଆଉ ଆମେ ନିଜେ ଯାଇଥିଲୁ କଲେକ୍ଟର ମହାଶୟଙ୍କ ପାଖକୁ, 12 ଜଣ କାଉନସିଲର ଆଉ ଚେୟାରମ୍ୟାନ୍ ସହିତ ଦୁଇଥର ଲେଖିକି ଦିଆହେଲାଣି କଲେକ୍ଟରଙ୍କୁ।
କୁହାଯାଉଛି ଯେ ଜଣେ ସେକ୍ରେଟାରୀ କିଏ ଯେଉଁ ଶାରଦା ପ୍ରସାଦ ପଣ୍ଡା ନା କିଏ ଅଛନ୍ତି, ତାଙ୍କର ହାତ ତାଙ୍କ ମୁଣ୍ଡ ଉପରେ ରହିଛି। ତ ଏହା ଉପରେ କ'ଣ କିଛି ଖବର ଅଛି ଆପଣଙ୍କ ପାଖରେ?
ଆମେ ଶୁଣିବାକୁ ପାଉଛୁ କିଏ ଜଣେ ପଣ୍ଡା ବାବୁ ଅଛନ୍ତି, ସେ କହୁଛି ସେ।
କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, ଡୁମାଣି ଟିଭି।